ଆଜି 22 କ୍ୟାରେଟ୍ ସୁନା ଦର ଯଦି ଆମେ ଦେଖିବା, 10 ଗ୍ରାମ ପିଛା 1,17,950 ଟଙ୍କା ରହିଥିବା ବେଳେ ରୂପା କିଲୋ ପିଛା 2 ଲକ୍ଷ ଟଙ୍କା ବି ପାର କଲାଣି। ଆସିବା ଏ ପ୍ରସଙ୍ଗରେ ଚର୍ଚ୍ଚାକୁ। ଆଲୋଚନା ପ୍ରସଙ୍ଗ, ସୁନା ମଧ୍ୟବିତ୍ତଙ୍କୁ କରିବ କାଙ୍ଗାଳ। ଆଲୋଚନା ପାଇଁ ମୋ ସହ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଆଲୋଚନା ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ସୁନା ଦର ହୁ ହୋଇ ବଢ଼ୁଛି, ଆପଣ କାଲିର ରେଟ୍ ଦେଖନ୍ତୁ, ଆଜିର ରେଟ୍ ଦେଖନ୍ତୁ। ଯଦି 22 ଗ୍ରାମ 22 କ୍ୟାରେଟ୍ ସୁନା କଥା ଦେଖିବେ, ତାହେଲେ 3000 ଟଙ୍କା ବୃଦ୍ଧି ପାଇଛି। ଇଏ ଯେଉଁ ସୁନା ଯେଭଳି ଭାବରେ ବଢ଼ୁଛି, ୟା ଉପରେ କେମିତି ଅଙ୍କୁଶ ଲାଗିପାରିବ?
ଦେଖନ୍ତୁ, ଆପଣ ଯଦି ସୁନା ରେଟ୍ କଥା କହିବେ, ଅପ୍ରତ୍ୟାଶିତ ଭାବରେ ବଢୁଛି। ଆପଣ ଦେଖିବେ, ଗତ ବର୍ଷ ଯଦି ଫିଗର ନେଇଯିବେ, ଲାଷ୍ଟ ଫିଗରଟା ଆସୁଥିଲା 77,000 ଟଙ୍କା, ବର୍ତ୍ତମାନ ଏଇଟା ଡବଲ। ଆଉ ଆପଣ ଯଦି ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ ବି ଦେଖିବେ, 2000 ମସିହାରେ ସୁନା 10 ଗ୍ରାମ 4500 ଟଙ୍କା ଥିଲା, ଆଜି 1.5 ଲକ୍ଷ ପାଖାପାଖି, ଲକ୍ଷେ 25 ଟପିଲାଣି। ଆଉ ଧନତେରସ କୁହନ୍ତୁ, ଡିସେମ୍ବର ସୁଦ୍ଧା ପାଖାପାଖି 1.5 ଲକ୍ଷରୁ ମିନିମମ୍ 2 ଲକ୍ଷ।
ଧନତେରସ କୁହନ୍ତୁ, ଆପଣ ଡିସେମ୍ବର ସୁଦ୍ଧା ଦେଖନ୍ତୁ, 1.5 ଲକ୍ଷ ହେଇଯାଇଥିବ।
ତ ସେଇଥିପାଇଁ ନିଶ୍ଚିତ ଭାବରେ ସୁନା ବର୍ତ୍ତମାନ ମଧ୍ୟବିତ୍ତ ପରିବାରଙ୍କ ଆଉଟ୍ ଅଫ୍ ରିଚ୍। ଗରିବ କଥା ଛାଡ଼ି ଦିଅନ୍ତୁ, ଭୁଲି ଦିଅନ୍ତୁ, ମଧ୍ୟବିତ୍ତ ପରିବାରଙ୍କ ଆଉଟ୍ ଅଫ୍ ରିଚ୍। ବର୍ତ୍ତମାନ ଆପଣ ଯଦି ମାର୍କେଟରେ ଦେଖିବେ, ସେମାନଙ୍କର ଗୋଟେ କନସେପ୍ଟ ଆସିଲା 9 କ୍ୟାରେଟ୍ ଗୋଲ୍ଡ। ଆପଣ ଆଉ ସୁନା 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ କିଣିପାରିବେନି। ସେଥିପାଇଁ 9 କ୍ୟାରେଟ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଯୋଉଥିରେ 37% ସୁନା କଣ୍ଟେଣ୍ଟ ରହିବ। ତାର ଭ୍ୟାଲ୍ୟୁ ବି ଷ୍ଟାର୍ଟିଂଟା ହେଉଛି 10,000, ସିଏ ବି 10,000 ଷ୍ଟାର୍ଟିଂ। ଆପଣ ଦେଖନ୍ତୁ, ଯେତେବେଳେ ଅଲ୍ଟରନେଟିଭ ଆସିବ, ସିଏ ବି ବଢିବ। ତ ବେସିକାଲି ଏଇଟା କଥା ହଉଛି, ଆପଣ ଦେଖିବେ ଯଦି ସବୁରି ମୂଳରେ ଆପଣ ଦେଖିବେ, ଯେମିତି ଆପଣଙ୍କର ଇନଫ୍ଲେସନ ବଢୁଛି, ତାକୁ ନେଇକି ସବୁ ଜିନିଷ ବଢୁଛି। ବେସିକାଲି ଆପଣଙ୍କ ଅର୍ଥନୀତି କହୁଛି, ଆପଣଙ୍କର ଯେତେବେଳେ income in comparison to inflation ବଢିବନି, ସବୁ ଜିନିଷ ମହଙ୍ଗା ହବ। ଆପଣ ଦେଖନ୍ତୁ, ସ୍ପେସିଫିକାଲି ଆପଣ ଦେଖିବା, 2014 ପରଠୁ ଇନଫ୍ଲେସନ ନେଇଯାଆନ୍ତୁ, ଅନ୍ ଆନ୍ ଆଭରେଜ 2014ରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ଅନ୍ ଆନ୍ ଆଭରେଜ ଇନଫ୍ଲେସନ 7% ରହୁଛି, ଯୋଉଠିକି ଆରବିଆଇର ମାନେ ଏମପିସିର ଲକ୍ଷ୍ମଣ ରେଖା ହେଉଛି 4%। ଆମେ ଅନ୍ ଆନ୍ ଆଭରେଜ ଲକ୍ଷ୍ମଣ ରେଖା ଟପକୁଛୁ। ତା ଫଳରେ ଆପଣଙ୍କର କ'ଣ ହେଉଛି, ସେଇ ତାର ପାରିପାର୍ଶ୍ୱିକ ସ୍ଥିତିରେ ସବୁ ଜିନିଷ ବଢୁଛି, ସେଟା ସବୁ ଆଉଟ୍ ଅଫ୍ ରିଚ୍ ଅଛି। ଖାଲି ସୁନା ନାହିଁ। ଦେଖନ୍ତୁ, ଆମେ ଦେଖିବେ, ଗୋଟେ ଟାଇମରେ ଆମେ କହୁଥିଲେ ଆମ ଥାଳିରୁ ସବୁ ଜିନିଷ ଗାୟବ, ପଲସେସ୍ ଗାୟବ, ଫ୍ରୁଟ୍ସ ଗାୟବ, ଗୋଟେ ସାଧାରଣ ଲୋକଟା ଆଉ ଡାଲି ଖାଇପାରୁନି, ସେଇଭଳିଆ ଜିନିଷ। ଆପଣ ଦେଖନ୍ତୁ, ଥାଳି ଇକୋନୋମିକ୍ସ କୁହାଉଥିଲା, ବର୍ତ୍ତମାନ ସୁନା ଇକୋନୋମିକ୍ସ। ସୁନାକୁ ଆପଣ ଖାଲି ମାନେ ସ୍ୱପ୍ନରେ ଦେଖିପାରିବେ। ଆଉ ଗୋଟେ ସେଇ ସମୟରେ ଆପଣ ଦେଖିବେ, ବହୁତ ଜାଗାରେ ବିଜ୍ଞାପନ ଆସୁଥିବ, ବଚତ ଉତ୍ସବ, ବଚତ ଉତ୍ସବ ଖାଲି ବିଜ୍ଞାପନରେ, ବଚତ ଉତ୍ସବ ଖାଲି ସ୍ୱପ୍ନରେ।
କିନ୍ତୁ ସାଧାରଣ ଲୋକ practical ବା ପ୍ରକୃତ ସ୍ଥିତି ନୁହେଁ।
ସାଧାରଣ ଲୋକ ନାହିଁ ପକେଟ ନାହିଁ। କାହିଁକି ସେଟା ହଉଛି? ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ରିପୋର୍ଟ ଆସିବେ, କୋଭିଡ ପରେ 97% ଲୋକଙ୍କ ଇନକମ୍ କମିଛି କିମ୍ବା ଷ୍ଟାଗନାଣ୍ଟ ହେଇଛି। ଯଦି ଇନଫ୍ଲେସନ କଣ୍ଟ୍ରୋଲ ଆପଣ ଆଡଜଷ୍ଟ କରିଦେବେ, ମାଇନସ୍ ହେଇଛି। ଆଉ ଆପଣ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଆପଣ ଯଦି ପଇସା ରଖିବେ, ଆପଣ ନେଗେଟିଭ 2% ପାଉଛନ୍ତି। ବାକି ଜିନିଷରେ ଆପଣ ଯଦି ପଇସା ରଖିବେ, ନେଗେଟିଭ। ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ବେଳେବେଳେ ଆମ ସରକାର ମାନେ କେମିତି ଛଳନା କରନ୍ତି ଲୋକଙ୍କ ସହିତ। ଆମର ଗୋଟେ ଗୋଲ୍ଡ ସଭରେନ୍ ଗୋଲ୍ଡ ସ୍କିମ୍ ଆସିଥିଲା 14ରେ। ସେତେବେଳେ ଯୋଉଠି ରିଟର୍ନ ଦେଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ମାନେ ଲୋକ ଯୋଉଠି ପଇସା ପାଇବେ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ। କିନ୍ତୁ ଯେତେବେଳେ ଦେଖନ୍ତୁ, ରିଲେଟେଡ୍ ଜିନିଷ ମୁଁ କହୁଛି, ଯେତେବେଳେ ଆପଣଙ୍କର ତେଲ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଲ୍ ଟାଇମ୍ ଲୋ ରହିବ, ସେଇଠି ଆପଣଙ୍କୁ ଟଙ୍କାଟେ ରିହାତି ମିଳିବନି। ଯଦି କୋଉଠି ବଢିଗଲା, ଇଣ୍ଟର ବଢିଯିବ।
ବଢିଲେ ଏପଟରେ price ବଢିବ।
ବେସିକାଲି ମୁଁ କହୁଛି, ଆମ ଗଭର୍ଣ୍ଣମେଣ୍ଟକୁ ପ୍ରୋଆକ୍ଟିଭ ହବାକୁ ପଡିବ। ଆଟଲିଷ୍ଟ ଆପଣ ଦେଖନ୍ତୁ, ସବୁବେଳେ ଗୋଟେ ୱେଲଫେୟାର ଷ୍ଟେଟରେ କନଜ୍ୟୁମର ହିଁ ସର୍ବ, ମାନେ ଆମ ଗଣତନ୍ତ୍ରର ଲୋକ ହଉଛନ୍ତି ସର୍ବୋପରି। ଆମେ ଦେଖିବା, ଯଦି ଆପଣଙ୍କର ସୁନାରେ ଏମିତି ହଉଛି, ଆମର ଆରବିଆଇ ଆଉ ଅଛି, ସିଏ କିଛି ଗୋଟେ
ନିଶ୍ଚିତ ଭାବରେ ସରକାର ଏ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯୋଉଟା କି ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆମର ବହୁତ ଗୁଡାଏ ବ୍ୟାଙ୍କ ବି ଅତ୍ୟଧିକ ଅତ୍ୟଧିକ କିଣିକି ଆମେ ଦେଖିବା, ବର୍ତ୍ତମାନ 28,000 ଟନ୍ କିଏ କିଣିଲାଣି କି ଆମେ କରିବେ କଣ?
ଶ୍ରୀଯୁକ୍ତ ପଣ୍ଡା।
ଏତେ ଗଚ୍ଛିତ ରଖିକି ଆପଣ କଣ କରିବେ?
ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରୁଛି।
ଆପଣ ମାର୍କେଟକୁ ପ୍ରାଇସକୁ ବଢଉଛନ୍ତି, ଯୋଉଟା କି କଣ୍ଟ୍ରୋଲ କରିବା ଦରକାର।
ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଫେରୁଛି ନିଶ୍ଚିତ ଭାବରେ।